ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଶାଗୁ ଉପମା। ଦେଖନ୍ତୁ, ମୁଁ ଶାଗୁକୁ ଅଲରେଡ଼ି ବତୁରେଇ ରଖିଦେଇଛି। ପରିବା ବି କିଛିଟା ନେଇଯାଇଛି, ଟମାଟୋ ପିଆଜ ବି କାଟିକି ନେଇଯାଇଛି। ଆମେ କଡ଼େଇ ଶାଗୁକୁ ଆଗ ଛାଣିଦେବା ଭଲ ଭାବରେ, ପାଣି ଯେମିତି ନ ରହୁ ଶାଗୁରେ। ଶାଗୁ ଉପମାଟା ହେଉଛି ସବୁଠୁ ହେଲ୍ଦି ଫୁଡ଼୍, ଯେଉଁଟାକି ଆପଣ ଓଷା ବାରରେ ବି ଖାଇପାରିବେ ଆଉ ଡାଏଟ୍ରେ ଥିଲେ ବି ଖାଇପାରିବେ। ଦେଖନ୍ତୁ, ମୋର ପାଣି ପୁରା ନିଗିଡ଼ି ଗଲାଣି ଶାଗୁରୁ। ଆମେ କଡ଼େଇ ନେବା, କଡ଼େଇଟାକୁ ଭଲ ଭାବରେ ଗରମ କରିଦେବା। ସେଥିରେ ଅଳ୍ପ କିଛିଟା ତେଲ ନେବା। ସେଥିରେ ମୁଁ ହେଙ୍ଗୁ ପକାଇଛି। ତାପରେ ସେଥିରେ କଞ୍ଚା ଲଙ୍କା କାଟିକି ରଖିଥିଲି, ସେଇଟା ବି ଆଡ଼୍ କରିଦେଇଛି। ସେଇଟା ଫୁଟିଲା ପରେ ସେଥିରେ ଆମେ ଜିରା ନେବା। ମୁଁ 1 ଟେବୁଲ୍ ସ୍ପୁନ୍ ଜିରା ନେଇଛି। ଆଉ ଭୃସଙ୍ଗ ପତ୍ର ବି ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜ ଆଡ଼୍ କଲା ପରେ ପିଆଜକୁ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ କାଟି ରଖିଥିବା ଟମାଟରକୁ ବି ଆଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜି ନେବା। ସେଥିରେ ଭାଜି ହେଇଗଲା ପରେ ସେଥିରେ ଆମେ କାଟି ରଖିଥିବା ଭେଜିଟେବୁଲ୍ସକୁ ବି ପକାଇକି ଭାଜି ନେବା। ତାପରେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ନେଇଛେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ କିଛି ସମୟ ପାଇଁକା ତାକୁ ଘୋଡ଼େଇ ଦେବା, ଯେମିତିକି ପରିବାଟା ଆମର ସିଝିଯାଉ। ଦେଖନ୍ତୁ, ମଝି ମଝିରେ ତାକୁ ଭଲ ଭାବରେ ଘାଣ୍ଟି ନେଉଥିବେ, ଦେଖୁଥିବେ ମଧ୍ୟ ଚେକ୍ କରିକି ଯେ ସିଝିଲାଣି କି ନାହିଁ ପରିବା। ମୋର ପରିବା ସିଝିଗଲାଣି, ମୁଁ ସେଥିରେ ଶାଗୁ ଆଡ଼୍ କରିଦେଲି। ଶାଗୁ ଆଡ଼୍ କଲା ପରେ ତାକୁ ଟିକେ ତାକୁ ପରିବା ସାଙ୍ଗରେ ମିକ୍ସ କରିଦେବା ଭଲ ଭାବରେ, ଶାଗୁ ବି ଯେମିତି ଭାଜି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେଥିରେ ସାମ୍ବର ମସଲା ଆଡ଼୍ କରିଛି। ଏଇଟା ଆମ ଲୋକାଲ୍ ବ୍ରାଣ୍ଡ ସାମ୍ବର ମସଲା, ଆପଣ ଯେକୌଣସି ମସଲା ବି ଆଡ଼୍ କରିପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ କିଛି ସମୟ ପାଇଁ କଭର୍ କରିଦେବା। ହେଇଗଲା ଆମର ଶାଗୁ ଉପମା। ଚାଲନ୍ତୁ ଗରମ ଗରମ ତାକୁ ଖାଇବା।
ଦେଖନ୍ତୁ ଫ୍ରେଣ୍ଡସ୍, କୋଉଠି ବସିକି ସେ ଟେବୁଲ ଖାଉଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲ। କ'ଣ ଫୁଲ ଅଛି? ଆଉ ଏଇଠି ବସିଛନ୍ତି ଆମ ହଜବେଣ୍ଡ, ଦେଖନ୍ତୁ ଖାଉଛନ୍ତି। ଆଜିର ସ୍ପେଶାଲ ବ୍ରେକଫାଷ୍ଟ ହେଉଛି ଶାଗୁ ଉପମା, ହେଲ୍ଦି ଶାଗୁ ଉପମା। ଆଉ ଦେଖନ୍ତୁ, ଇଏ ଏଇଠି ବସିଛି ଦୁଷ୍ଟଟା।
କଣ ହେଇଛି କୁନିର? ଜ୍ୱର ହେଇଛି? କଣ ଜ୍ୱର? କି ଜ୍ୱର?
କରୋନା ହେଇଛି।
ନା ନା, କରୋନା କାଇଁ ହବ? କଣ ହଉଛି? କୁନିକି ଟିକେ ଶୁଆଇଦେଲୁ, କେମିତି ଦେଖେଇଲୁ, ଶୁଆଇଦେଲ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଲଞ୍ଚ ହେଉଛି ଭାତ, ଆମ୍ବ ଖଟା, ପୋଟଳ ଆଳୁ ଭଜା ଆଉ ଡାଲମା। ଆମ ସାର୍ ଏଇଠି ବସିଛନ୍ତି ଆଉ ଆମର ଖାଇବା ଚାଲିଲାଣି। ଟାଇମ୍ ହେଲାଣି 2ଟା। ଆମର ଚାଲିଛି ଏଇନା ଖାଇବା। ଆପଣମାନେ ଆଜି ସବୁ କ'ଣ ଖାଇଛନ୍ତି କମେଣ୍ଟ ବକ୍ସରେ ଜଣେଇବେ ନିଶ୍ଚିନ୍ତ। ଆଉ ଏଇଠି ଦେଖନ୍ତୁ ଦୁଷ୍ଟ, ଦେଖନ୍ତୁ କ'ଣ ହେଉଛି ଦେଖନ୍ତୁ। ହଉ, ମୁଁ ଖାଇସାରି କଥା ହେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇନା ତ ବର୍ଷା ପାଗ ଦେଇଛି ଆଉ ମୁଁ ତ ଏତେ ଅଏଲି ଜିନିଷ ଆଜି ଆଉ କରିନି। ଆଜି ମୁଁ ଝାଲମୁଢ଼ି କରିଛି। ଆଲୁ ଭୁଜିଆ ଥିଲା ମୋ ପାଖରେ, ଆଉ ମୁଢ଼ିରେ ଆଲୁ ଭୁଜିଆ, ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଚାଟ୍ ମସଲା, ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏ ପାଗରେ ଝାଲମୁଢ଼ି ଖାଇବାକୁ ବଢ଼ିଆ ଲାଗେ, ମଜା ଲାଗେ ପୁରା।
ଖାଇବା ଏ ପାଗରେ ଝାଲମୁଢ଼ିଟା ବଢ଼ିଆ ଲାଗିବ। ହାଏ, ଆସିଗଲା, ନିଅ, ଖାଇକି ଦେଖ ତ କେମିତି ଲାଗୁଛି। ହଉ, ରୁହ ରୁହ ରୁହ।
ଟିକେ ଖାଇକି କୁହ ନା। ଆଉ ଦେଖନ୍ତୁ, ଆମ ଝିଅ ଏଠି ମ୍ୟାଗି ଖାଉଛି ବସିକି। ମ୍ୟାଗି ଭଲ ଲାଗୁଛି? ମ୍ୟାଗି ସମସ୍ତଙ୍କୁ ଭଲ ଲାଗେ। ଆଉ ତମକୁ କେମିତି ଲାଗୁଛି? ଭଲ ହେଇଛି ତ? ଏ ପାଗରେ ଏଇଟା ଚଳିବ ତ, ମୁଢ଼ି ଝାଲମୁଢ଼ିଟା, ନା ଆଉ କ'ଣ ପକୁଡ଼ି ଫକୁଡ଼ି କରିବା?
ଠିକ ଅଛି।
ଓକେ।